ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖା। କଡ଼ା ସୁରକ୍ଷା ବଳ ଭିତରେ ରହିଛି ଶ୍ରୀମନ୍ଦିରର ପରିକ୍ରମା ମାର୍ଗ। ଏହା ଶ୍ରୀମନ୍ଦିରର ସିକ୍ୟୁରିଟି ଜୋନ୍ ଭାବରେ ସରକାର ପ୍ରଶାସନିକ ରେକର୍ଡ କରିଛନ୍ତି। ହେଲେ ଏହି ସୁରକ୍ଷା ଜୋନ୍ ଭିତରେ ଅସାମାଜିକ ଉତ୍ପାତ ବଢ଼ି ଚାଲିଛି। ପରିକ୍ରମା ମାର୍ଗ କାନ୍ଥରେ ଆତଙ୍କବାଦୀ ଆକ୍ରମଣ ନେଇ ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି, ଯାହାକୁ ପଢ଼ିବା ପରେ ଶ୍ରଦ୍ଧାଳୁ ଛାନିଆ ହୋଇପଡ଼ିଛନ୍ତି। ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଦୁଇଟି ସ୍ଥାନରେ କଡ଼ା ଚେତାବନୀ ଦେଇ କହିଛନ୍ତି। ଏହାରି ଭିତରେ ପିଏମ୍ ମୋଦିଙ୍କ ନାମ ମଧ୍ୟ ଲେଖାଯାଇଛି। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ କେହି ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟେ ଥିବା ବୁଢ଼ୀମା ଠାକୁରାଣୀଙ୍କ କାନ୍ଥରେ ଦୁଇଟି ସ୍ଥାନରେ କେହି ଅସାମାଜିକ ଏହି ଧମକପୂର୍ଣ୍ଣ ଲେଖା ଲେଖିଛି। ଗୋଟିଏ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ସାଙ୍ଗକୁ ଏକାଧିକ ଫୋନ୍ ନମ୍ବର ଏବଂ ଏହାର ପାର୍ଶ୍ୱରେ ଫୋନ୍ କର ନହେଲେ ପୁରୀ ରହିବ କୂଳ ବୁଡ଼ିବ ଆତଙ୍କବାଦୀ ପ୍ରଭୃତି ଲେଖାଯାଇଛି। ସେହିପରି ଅନ୍ୟ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଲେଖାଯାଇଛି। ଏଠାରେ ଲାଗିଥିବା ଏକାଧିକ ଡେକୋରେଟିଭ୍ ଲାଇଟ୍କୁ ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ଏହି ସ୍ଥାନରେ ଏକାଧିକ ସିସିଟିଭି ଲାଗିଛି, ହେଲେ ସେଗୁଡ଼ିକ କାର୍ଯ୍ୟକ୍ଷମ ଅବସ୍ଥାରେ ନାହିଁ। ହେଲେ କିଏ ଆତଙ୍କବାଦୀଙ୍କ ନାମ ନେଇ ଏହି ଧମକପୂର୍ଣ୍ଣ ଲେଖା ଖଡ଼ିରେ ଲେଖିଛି, ତାହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ତାଜୁବ ହୋଇପଡ଼ିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବାରମ୍ବାର ଗୃହ ମନ୍ତ୍ରାଳୟ ଓ ଏନ୍ଏସ୍ଜି ପକ୍ଷରୁ ପରାମର୍ଶ ଦିଆଯାଇଛି। କିନ୍ତୁ ବାରମ୍ବାର ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି।
ଜଣକ ବ୍ୟକ୍ତି ସେ ଏରିଆରେ ବୁଲାବୁଲି କରୁଥିଲେ ଏବଂ କିଛି ଲୋକ ତାଙ୍କୁ ପ୍ରତ୍ୟକ୍ଷଦର୍ଶୀ ଦେଖି ବି ଛନ୍ତି ସେ କିଛି ଲେଖିବା ତ। ତେଣୁ ତାଙ୍କ ପରିଚୟ ଏବେ ସ୍ପଷ୍ଟ ଭାବରେ ମିଳିପାରୁନି, କିନ୍ତୁ ଆମେ ଆପାତତଃ ସେଇ ସୁରାଗ ଆମେ ପାଇଛୁ। ଏବେ ଆମ ସ୍ପେଶାଲ ଟିମ୍ ତାଙ୍କୁ ଖୋଜୁଛନ୍ତି ଏବଂ ତାପରେ ସେଟା ଆମେ ତାଙ୍କୁ ୱାନ୍ସ ଆଣିଲା ପରେ ପଚରାଉଚରା କଲା ପରେ ନାଇଁ, ଧରା ହେଇନି।
ପୁରୀ ଲୋକ ନା ବାହାର ଲୋକ?
ମୁଁ କହିଲି ସେ ଧରା ପଡ଼ିନାହିଁ, କିନ୍ତୁ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କଲୁଣି ଯେ ଜଣେ ବ୍ୟକ୍ତି ଯାହା ସେଇ ଅଞ୍ଚଳର ଲୋକଙ୍କର ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା ବୟାନ ଅନୁଯାୟୀ ଆମେ ଯାହା ଜାଣିପାରୁଛୁ, ଜଣେ ବ୍ୟକ୍ତି।
କେତେ ରାତିରେ ଲେଖିଛି ଆପଣଙ୍କର
ସେଟା ସବୁ ତାଙ୍କୁ ଧରିଲା ପରେ ଆମେ ଯେତେବେଳେ ତାକୁ ଇଣ୍ଟ୍ରୋଗେସନ କରିବୁ, ସେତେବେଳେ ଜଣା। କାହା ବିଷୟରେ ତ ଆମେ ସେଟା ମେଡ଼ିକାଲ ଅଫିସରକୁ ଜଣାଇଲା ପରେ ହିଁ ସେ ମତ ଦେଇପାରିବେ। ଆମେ କାହା ବିଷୟରେ ଏମିତି ମତ ଦେବାଟା ସମୀଚୀନ ହେବ ନାହିଁ। କିନ୍ତୁ ମୁଁ ଏତିକି କହୁଛି ଯେ ଆମେ ଯେଉଁ ଜନୈକ ବ୍ୟକ୍ତି ଏଇଟା ଲେଖିଛନ୍ତି, ଅନ୍ୟାନ୍ୟ ଜାଗାରେ ବି ଲେଖିଛନ୍ତି, ତାଙ୍କ ଅନ୍ୟାନ୍ୟ ଜାଗାରେ ସେ କୋଉଠି କୋଉଠି ଅନ୍ୟାନ୍ୟ ଗୋଟେ ଆମର ଦୋଳମଣ୍ଡପ ସାହିରେ ଗୋଟେ ୱାଲରେ ମଧ୍ୟ ଏଇ ପ୍ରକାରର କିଛି ସ୍କ୍ରିବଲ୍ ହେଇଛି।
ସିସିଟିଭି।
ତ ମୁଁ ଏତିକି କହିବି ଯେ ଆମେ ତାକୁ ଆଇଡେଣ୍ଟିଫାଏ କଲୁଣି, ବାକି
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।